2024 ବର୍ଷ ପାଇଁ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ଘୋଷଣା ହୋଇଛି। Royal Swedish Academy of Science ଜନ୍ ହୋପଫିଲ୍ଟ ଓ ଜେଫ୍ରି ହିଣ୍ଟନଙ୍କୁ ପଦାର୍ଥ ବିଜ୍ଞାନ ବା ଫିଜିକ୍ସରେ ନୋବେଲ ପୁରସ୍କାର ପ୍ରଦାନ ପାଇଁ ମନୋନୀତ କରିଛି। କୃତ୍ରିମ ନ୍ୟୁରାଲ ନେଟୱାର୍କ ସହିତ ମେସିନ୍ ଲର୍ଣ୍ଣିଂକୁ ସକ୍ଷମ କରୁଥିବା ମୌଳିକ ଆବିଷ୍କାର ପାଇଁ ଉଭୟ ବୈଜ୍ଞାନିକଙ୍କୁ ଏହି ସର୍ବୋଚ୍ଚ ପୁରସ୍କାର ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଦୁଇ ବୈଜ୍ଞାନିକ ନିଜ କ୍ଷେତ୍ରର ଟୁଲ୍କୁ ବ୍ୟବହାର କରି ଆଧୁନିକ ମେସିନ୍ ଲର୍ଣ୍ଣିଂକୁ ଅଧିକ ସହଜ କରିଛନ୍ତି। ଜନ୍ ହୋପଫିଲ୍ଟ ଏମିତି ଏକ ନେଟୱାର୍କ ତିଆରି କରିଥିଲେ, ଯାହା ଷ୍ଟୋରିଂ ଏବଂ ରିକନଷ୍ଟ୍ରକ୍ସନ ମେଥଡରେ ବ୍ୟବହାର କରାଯାଉଥିଲା। ଏହା ଜରିଆରେ ନୋଡେସ୍କୁ ପିକ୍ସେଲ ଭାବେ ଦେଖାଯାଏ। ଜେଫ୍ରି ହିଣ୍ଟନ ହୋପଫିଲ୍ଡ ନେଟୱାର୍କ ତିଆରି କରିଥିଲେ। ଏହାଦ୍ୱାରା ସେ ଗୋଟିଏ ନୂଆ ମଡେଲ ସୃଷ୍ଟି କରିଥିଲେ, ଯାହା ଜରିଆରେ ସେ ପରିଚୟ ଲାଭ କରିଥିଲେ। ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ଉତ୍କୃଷ୍ଟତା ପାଇଁ ପ୍ରତିବର୍ଷ ରୟାଲ ସ୍ୱିଡିଶ ଏକାଡେମୀ ନୋବେଲ ପୁରସ୍କାର ଦେଇଥାଏ। 1901ରୁ ଏହି ପରମ୍ପରା ଚାଲିଆସୁଛି। ଗତକାଲି ମେଡିସିନ କ୍ଷେତ୍ରରେ ଦୁଇ ଜଣଙ୍କୁ ନୋବେଲ ବିଜେତାଙ୍କ ନାଁ ଘୋଷଣା କରାଯାଇଥିଲା।